ନିର୍ବାଚନ କାମ ସାରି ଘରକୁ ଫେରିବା ପରେ ଅଂଶୁଘାତରେ ହୋମଗାର୍ଡଙ୍କ ମୃତ୍ୟୁ ଅଭିଯୋଗ। ହୋମଗାର୍ଡଙ୍କ ମରଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଘରକୁ ଗଲେ ଏସପି। ପ୍ରଚଣ୍ଡ ଖରା ଦିନେ ନିର୍ବାଚନ ଡ୍ୟୁଟି କରିବା କାଳ ହେଲା ଯୁବକଙ୍କୁ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଥାନା ବୋଲଦା ଗାଁର ଶତ୍ରୁଘ୍ନ ରାଉତ ନାମକ ଜଣେ ହୋମଗାର୍ଡ ଚଳିତ ସାଧାରଣ ନିର୍ବାଚନରେ ନୂଆପଡ଼ା ଜିଲ୍ଲାରେ ଡ୍ୟୁଟି କରିବା ପରେ ଗତ 20 ତାରିଖ ଦିନ ବରଗଡ଼ ଜିଲ୍ଲାରେ ନିର୍ବାଚନ ଡ୍ୟୁଟି କରିଥିଲେ। ପ୍ରଚଣ୍ଡ ଖରା ସହ ଗୁଳୁଗୁଳିରେ କାମ କରି ଗତ 21 ତାରିଖ ଦିନ ଘରକୁ ଫେରିଥିଲେ। ସେହି ଦିନଠାରୁ କିଛିଟା ଅସୁସ୍ଥ ଥିବାବେଳେ 23 ତାରିଖ ରାତିରେ ହଠାତ୍ ମୃତ୍ୟୁବରଣ କରିଛନ୍ତି। ଶୁକ୍ରବାର ସକାଳେ ନୂଆପଡ଼ାରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଖବର ପାଇ ଏସପି ଜିଆର୍ ରାଘବେନ୍ଦ୍ର ବୋଲଦା ଗାଁକୁ ଯାଇ ମରଶରୀର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଅନ୍ୟପକ୍ଷେ ପରିବାର ପକ୍ଷରୁ ଏହା ନିର୍ବାଚନ ଡ୍ୟୁଟି ଯୋଗୁଁ ଘଟିଥିବାରୁ ନିର୍ବାଚନ କମିଶନର ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। Bureau report, Koshal 24।